ଖାଁ ଖାଁ ସରକାରୀ କାର୍ଯ୍ୟାଳୟ। କାର୍ଯ୍ୟାଳୟରେ ନାହାନ୍ତି କାର୍ଯ୍ୟରତ ସରକାରୀ ବାବୁ। ଜରୁରୀ କାମ ପାଇଁ ଲୋକମାନେ କାର୍ଯ୍ୟାଳୟକୁ ଗଲେ ସେମାନଙ୍କୁ ଫେରିକି ଆସିବାକୁ ପଡୁଛି। ସେପଟେ କିନ୍ତୁ ଦାବି ପୂରଣ ନ ହେଲାରୁ ଏକକାଳୀନ ଛୁଟି ନେଇ ଯାଇଛନ୍ତି ଏହି ଅମଲାମାନେ, ଯାହାଫଳରେ ସାଧାରଣ ଜନତା କାମ ପାଇଁ ହନ୍ତସନ୍ତ ହେଉଛନ୍ତି। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ। ସୂଚନା ଅନୁସାରେ, ଜିଲ୍ଲାସ୍ତରୀୟ ଅମଲା ମଞ୍ଚର ଆହ୍ୱାନ କ୍ରମେ ଅସ୍ତରଙ୍ଗ ବ୍ଲକ ଓ ମଣ୍ଡଳ ଶିକ୍ଷାଧିକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ ଅମଲାମାନେ ଦାବି ପୂରଣ ନେଇ ଗତ 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରି କାର୍ଯ୍ୟ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କ ଦାବି ପୂରଣ ନ ହେବାରୁ ସମସ୍ତ କର୍ମଚାରୀମାନେ ସାମୂହିକ ଛୁଟିରେ ଯାଇଛନ୍ତି, ଯାହାଫଳରେ ବ୍ଲକ, ତହସିଲ ଓ ମଣ୍ଡଳ ଶିକ୍ଷାଧିକାରୀ କାର୍ଯ୍ୟାଳୟ ଏକ ପ୍ରକାର ଅଚଳ ହୋଇଯାଇଛି। ସେପଟେ କିନ୍ତୁ ବିଭିନ୍ନ ଜରୁରୀ କାମ ନେଇ ସରକାରୀ କାର୍ଯ୍ୟାଳୟକୁ ଯାଉଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ 2017 ମସିହାରୁ ଅମଲାମାନଙ୍କ ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହିତ କମ୍ପ୍ୟୁଟର ଜ୍ଞାନ ରହିଥିଲେ ମଧ୍ୟ ବେତନରେ ଅଭିବୃଦ୍ଧି ହେଉନାହିଁ। ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଦରମା ସମୀକରଣ କରାଯିବା ସହିତ ମୂଳ ଦରମା 9300 ଏବଂ ଗ୍ରେଡ୍ ପେ 4200 ପାଇଁ ଦାବି ଉପସ୍ଥାପନା କରାଯାଇଥିଲା। କିନ୍ତୁ ଦାବି ପୂରଣ ନ ହେବାରୁ ସମସ୍ତ କର୍ମଚାରୀ 1 ତାରିଖରୁ ସାମୂହିକ ଛୁଟିରେ ଯାଇଛନ୍ତି। ତେବେ ଅସ୍ତରଙ୍ଗ ବ୍ଲକ କାର୍ଯ୍ୟାଳୟରେ ବଡ଼ବାବୁ ଭୁବନେଶ୍ୱର ରଥ, ବରିଷ୍ଠ ରାଜସ୍ୱ ସହାୟକ ସନ୍ତୋଷ କୁମାର ଦାସ, ଜଗଦୀଶ ସେଠୀ, କନିଷ୍ଠ ରାଜସ୍ୱ ସହାୟକ ଜିତେନ୍ଦ୍ର କୁମାର ବେହେରା, ମଣ୍ଡଳ ଶିକ୍ଷାଧିକାରୀ କାର୍ଯ୍ୟାଳୟରେ ବରିଷ୍ଠ ସହାୟକ ସନାତନ ବେହେରାଙ୍କ ସମେତ କନିଷ୍ଠ ସହାୟକ ଅମ୍ବିକା ପ୍ରସାଦ ସାମୂହିକ ଛୁଟିରେ ରହିଛନ୍ତି, ଯାହାଫଳରେ ସରକାରଙ୍କ ବିଭିନ୍ନ ବିଭାଗର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।